ପ୍ରଭାବିତ ହେବ ବ୍ୟାଙ୍କ ସେବା। ଆସନ୍ତା କାଲିଠାରୁ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଛୁଟି ପଡୁଥିବାରୁ ଏବଂ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବ୍ୟାଙ୍କ କାରବାର ପ୍ରଭାବିତ ହେବାର ଆଶଙ୍କା ରହିଛି। ଆସନ୍ତାକାଲି ଡିସେମ୍ବର 21ରେ ବ୍ୟାଙ୍କ ଅଫିସର ୟୁନିୟନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଦରମାରେ ଅସଙ୍ଗତିକୁ ନେଇ ବ୍ୟାଙ୍କ ଅଫିସର ସଂଘ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଡିସେମ୍ବର 22ରେ ଚତୁର୍ଥ ଶନିବାର ଯୋଗୁଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 23 ତାରିଖ ରବିବାର ଯୋଗୁଁ ଛୁଟି ରହିବ। ତେବେ ଡିସେମ୍ବର 24 ସୋମବାର ଦିନ ବ୍ୟାଙ୍କ ଖୋଲା ରହିବ। ଡିସେମ୍ବର 25ରେ ଖ୍ରୀଷ୍ଟମାସ ପାଇଁ ଛୁଟି ରହିବ। ଏହା ପରଦିନ 26ରେ United Forum of Bank Union ପକ୍ଷରୁ ସାରା ଦେଶରେ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ ଦେଶବ୍ୟାପୀ 3,20,000 କର୍ମଚାରୀ ସାମିଲ ହେବେ। ଆସନ୍ତାକାଲି ଧର୍ମଘଟ ସମୟରେ ଏଟିଏମ୍ କାରବାର ପ୍ରଭାବିତ ହେବାର ସେପରି ସମ୍ଭାବନା ନାହିଁ, କିନ୍ତୁ ଡିସେମ୍ବର 26ରେ ଏଟିଏମ୍ କାରବାର ପ୍ରଭାବିତ ହେବ। ଏଥିଯୋଗୁଁ ସାଧାରଣ ଲୋକେ ବହୁମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି।